ଭଗବତେ ବାସୁଦେବାୟ।
ଆଜି ସୁମେଧା ପଚାରୁଛନ୍ତି, ହେ ମା ରୁକ୍ମିଣୀ, ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ରାଜା ତୁମର ପସନ୍ଦ ନୁହନ୍ତି, ଏମିତିକି ବ୍ରହ୍ମଦେବ, ଇନ୍ଦ୍ର, ବ୍ରହ୍ମା, ଇନ୍ଦ୍ର, ରୁଦ୍ର ଏମାନେ କେହି ବି ପସନ୍ଦ ନୁହନ୍ତି, ତାହେଲେ ମୁଁ କ'ଣ ଭାବିବି ଯେ ତମେ କାହାକୁ ପସନ୍ଦ କରିଛ କୁହ। ତେଣୁ ଏହି ସମୟରେ କହୁଛନ୍ତି ମା ରୁକ୍ମିଣୀ, ହେ ସୁମେଧା, ମୁଁ ନିଶ୍ଚିତ କାହାକୁ ପସନ୍ଦ କରିଛି, ଯାହାକୁ ମୁଁ କେବେ ଦେଖିନି, ଏ ଆଖିରେ କେବେ ମୁଁ ତାକୁ ଦେଖିନି, କିନ୍ତୁ ଏ ଅନ୍ତର, ଏ ମନ, ପ୍ରାଣ ସବୁକିଛି ମୁଁ ତାଙ୍କ ପାଖରେ ସମର୍ପି ଦେଇଛି, ଆଉ ସେ ହିଁ ମୋର ବର ହେବେ, ତାହା ହିଁ ମୁଁ ଭାବିଛି। ଆଜି ସୁମେଧା କହୁଛନ୍ତି, ମା, ନିଶ୍ଚିତ ତୁମ ମନସ୍କାମନା ପୂର୍ଣ୍ଣ ହେବ ମା। କାହିଁକିନା ସେଦିନ ତ୍ରେତୟା ଯୁଗରେ ଜନକ ରାଜା ସ୍ଵୟମ୍ବର ସଭା କରିଥିଲା ବେଳେ ଶ୍ରୀରାମଚନ୍ଦ୍ର ଆସି ଧନୁ ଭଗ୍ନ କରିଥିଲେ, ଆଉ ଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। ସେମିତି ଯେଉଁ ଦୃଢ଼ ବିଶ୍ୱାସ, ଯେଉଁ ଦୃଢ଼ ନିଷ୍ପତ୍ତି ନେଇ ତୁମେ ରହିଛ, ପ୍ରଭୁ ନିଶ୍ଚୟ ଆସିବେ ଆଉ ତୁମକୁ ଏଠାରୁ ନେଇକି ଯିବେ।
ବସୁ ନାମେ ସତ୍ୟ ଯୁଗେ ଦମୟନ୍ତୀ ପାଇଁ ଭୀଷ୍ମ ରାଜା ସ୍ଵୟମ୍ବର କଲା ଦୁଃଖ ପାଇ।
ଭୀଷ୍ମ ରାଜା ସ୍ଵୟମ୍ବର କଲା ଦୁଃଖ ପାଇ। ଭୀଷ୍ମ ରାଜା ସ୍ଵୟମ୍ବର କଲା ଦୁଃଖ ପାଇ।
ନଳକୁ ବରିବି ବୋଲି ବୋଇଲା ସୁନ୍ଦରୀ, 33 କୋଟି ଦେବତା ନଳ ରୂପ ଧରି।
33 କୋଟି ଦେବତା ନଳ ରୂପ ଧରି। 33 କୋଟି ଦେବତା ନଳ ରୂପ ଧରି।
ତଥାପି ସେ କନ୍ୟା ରତ୍ନ ତାଙ୍କୁ ନ ବରିଲା, ଏକା ନଳ ନଳ ବୋଲି ଦିନ ବହିଗଲା।
ଏକା ନଳ ନଳ ବୋଲି ଦିନ ବହିଗଲା। ଏକା ନଳ ନଳ ବୋଲି ଦିନ ବହିଗଲା।
ତେଣୁ ଆଜି ଦମୟନ୍ତୀ ନଳରାଜାଙ୍କ ଛଡ଼ା ଆଉ କାହାକୁ ବିବାହ କରିବେନି ବୋଲି ପ୍ରତିଶ୍ରୁତି ଦେଇଦେଲେ। ମନ ଭିତରେ କେବଳ ନଳରାଜାଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦେଇଦେଲେ। ଯେତେବେଳେ 33 କୋଟି ଦେବତାମାନେ ଚିନ୍ତା କଲେ ପରୀକ୍ଷା କରିବା ପାଇଁ, ତାର ସତୀତ୍ୱର ପରୀକ୍ଷା କରିବା ପାଇଁ, ତାର ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ, ତାର ପ୍ରେମକୁ ପରୀକ୍ଷା କରିବା ପାଇଁ, ଯେତେବେଳେ ସମସ୍ତ ଦେବତାମାନେ 33 କୋଟି ଦେବତାମାନେ ନଳ ରୂପ ଧରିକି ଆସି ବସିଗଲେ, ନଳରାଜାଙ୍କ ରୂପ ଧରି ଯେତେବେଳେ ସ୍ଵୟମ୍ବର ସଭାରେ ବସିଛନ୍ତି, ସେହି ସମୟରେ ଦମୟନ୍ତୀ ଏମାନଙ୍କ ଭିତରୁ ପ୍ରକୃତ ନଳରାଜା କିଏ ବରଣମାଳା ଧରି ଭରା ସଭାରେ ବୁଲି ବୁଲି ଚାଲି ଆସିଲେ, କିନ୍ତୁ କାହା ଗଳାରେ ବରଣମାଳା ପିନ୍ଧେଇଲେ ନାହିଁ ଏବଂ କହିଥିଲେ, ୟାଙ୍କ ଭିତରେ ମୋ ନଳରାଜା କେହି ନାହାନ୍ତି, ତମେମାନେ ସମସ୍ତେ ହେଉଛ ଛଦ୍ମବେଶୀ, ତମେ ମୋ ନଳରାଜା ନୁହଁ। ଯିଏ ଯାହାକୁ ସବୁକିଛି ହୃଦୟ ସହ ସମର୍ପି ଦେଇଥାଏ, ମନ, ପ୍ରାଣ, ଆତ୍ମା ସବୁକିଛି ସମର୍ପି ଦେଇଥାଏ, ତା ଅନ୍ତର କେବଳ ତା ପାଇଁ କାନ୍ଦୁଥାଏ ଯାହାକୁ ସେ ସବୁକିଛି ସମର୍ପି ଦେଇଛି। ତେଣୁ ହେ ମା ରୁକ୍ମିଣୀ, ମୁଁ ଆଜି ଜାଣିପାରୁଛି ତମେ ଛୋଟବେଳୁ ବାଲୁକା ପେଣ୍ଡୁଟିଏ କରି ପୂଜା କରୁଛ ଆଉ ସଦାସର୍ବଦା ତାଙ୍କୁ ଡାକୁଛ, ଆଉ ସେ ନିଶ୍ଚୟ ତୁମ ଡାକ ଶୁଣିବେ ଆଉ ନିଶ୍ଚୟ ତୁମ ପାଖକୁ ଆସିବେ। ଆହୁରି ମଧ୍ୟ ଉଦାହରଣ ଦେଉଛନ୍ତି ସୁମେଧା।
ତ୍ରିଶଙ୍କୁ ରାଜା ଦୁହିତା ନାମ ଚନ୍ଦ୍ରକାନ୍ତି, ତା ଲାଗି ସ୍ଵୟମ୍ବର କଲା ସେ ନୃପତି।
ତାହା ଲାଗି ସ୍ଵୟମ୍ବର କଲା ସେ ନୃପତି। ତାହା ଲାଗି ସ୍ଵୟମ୍ବର କଲା ସେ ନୃପତି।
ଗନ୍ଧର୍ବ ବିଦ୍ୟାଧର ସୁରାସୁର ମେଳେ, ସମସ୍ତେ ମିଳିଲେ ଆସି ସେ ସଭା ମଣ୍ଡଳେ।
ସମସ୍ତେ ମିଳିଲେ ଆସି ସେ ସଭା ମଣ୍ଡଳେ। ସମସ୍ତେ ମିଳିଲେ ଆସି ସେ ସଭା ମଣ୍ଡଳେ।
ମେଢ଼ ପରେ ବସି ସବୁ ଦେଖିଲା ସେ ବାଳି, ଯମ କଣ୍ଠେ ଲମ୍ବାଇଲା ନେଇ ପୁଷ୍ପମାଳି।
ଯମ କଣ୍ଠେ ଲଗାଇଲା ନେଇ ପୁଷ୍ପମାଳି, ଯମ କଣ୍ଠେ ଲଗାଇଲା ନେଇ ପୁଷ୍ପମାଳି।
ତେଣୁ ଆହୁରି କହୁଛନ୍ତି, ତ୍ରିଶଙ୍କୁ ବୋଲି ରାଜା ଥିଲେ। ତ୍ରିଶଙ୍କୁଙ୍କର ପୁତ୍ରୀ ଚନ୍ଦ୍ରକାନ୍ତି। ତେଣୁ ଚନ୍ଦ୍ରକାନ୍ତିଙ୍କ ପାଇଁ ସ୍ଵୟମ୍ବର ସଭା ଡକାଯାଇଥିଲା। ସେଥିରେ ଚନ୍ଦ୍ରକାନ୍ତି ସେ ରାଜସଭାରେ, ସେଇ ସ୍ଵୟମ୍ବର ସଭାରେ ସମସ୍ତ ରାଜାଙ୍କୁ ତ୍ୟାଗ କରି ଶେଷରେ ଯାଇ ଯମରାଜଙ୍କ ବେକରେ ବରଣମାଳାକୁ ପିନ୍ଧେଇ ଦେଇଥିଲେ। ତେଣୁ ଏ ପ୍ରେମ ହେଉଛି ଏମିତି ଏକ ସୁନ୍ଦର କଥା ଯେ ଯାହାକୁ ପ୍ରକୃତରେ ପ୍ରେମ କରୁଥାଏ ଅନ୍ତରର ସହ, ହୃଦୟର ସହ, ତା ଅନ୍ତର ଭିତର କଥା ଏ ଅନ୍ତର ଭିତରେ ତାକୁ ଶୁଭା ଯାଉଥାଏ। ଯେମିତି ରାଧା କୃଷ୍ଣଙ୍କର ପ୍ରେମ ଗାଥା, ଆଜି କୃଷ୍ଣଙ୍କର ଆତ୍ମା ଆଉ ରାଧାଙ୍କର ଆତ୍ମା ଯେମିତି ଏକ, ଯାହା କୃଷ୍ଣ ଭାବନ୍ତି ତାହା ରାଧା ଶୁଣିପାରନ୍ତି, ଯାହା ରାଧା ଭାବନ୍ତି ତାହା କୃଷ୍ଣ ଶୁଣିପାରନ୍ତି। ତେଣୁ ଆଜି ସେମିତି ସୁମେଧା ଭାବୁଛନ୍ତି ଯେ ଏମାନେ ଏମାନଙ୍କର ଜଣେ ଜଣଙ୍କର ପରିପୂରକ। ଯେମିତି ଜଣେ ତାର ମନ ପ୍ରାଣ ସବୁକିଛି ସମର୍ପଣ କରିସାରିଲା ପରେ ଏ ସଂସାରରେ ତାକୁ ସମସ୍ତେ ତୁଚ୍ଛ ଲାଗନ୍ତି। ଯଦି ତା ହାତରେ କେହି ଗୋଟେ ସୁନ୍ଦର ଜିନିଷ, ଅତି ସୁନ୍ଦର ଜିନିଷ ଧରା ପଡ଼େ ସୁଦ୍ଧା ତାକୁ ସେ ଚାହିଁନଥାଏ, କାରଣ ଏ ମନଟା ତାର ନାହିଁ, ଏ ମନଟା ଆଉ ଜଣକୁ ଦେଇଛି, ଏ ଆତ୍ମା ଆଉ ଜଣକୁ ଦେଇଦେଇଛି, ଏ ଶରୀରଟାକୁ ଆଉ ଜଣକୁ ଦେଇଦେଇଛି, ଯେମିତି ସମସ୍ତ କିଛି ସମର୍ପଣ କରିଦେଇଛି ତା ପାଖରେ। ତେଣୁ ଏ ହେଉଛି ପ୍ରେମ। ଯେତେବେଳେ ଜଣେ ଜଣଙ୍କ ପାଖରେ ସବୁକିଛି ସମର୍ପଣ କରିଦିଏ, ତାକୁ ଦେଖିଥାଉ ଅବା ନ ଦେଖିଥାଉ, ସେତେବେଳେ ଆଉ ଏ ଦୁନିଆର ସବୁ ଜିନିଷ ତାକୁ ତୁଚ୍ଛ ଲାଗେ, ଆଉ କେହି ବି ଭଲ ଲାଗନ୍ତିନି। ତେଣୁ ଯେତେବେଳେ ଜୀବନ ସାରା ତାର ସେଇ ପ୍ରେମଟି ବଜାୟ ରହେ, ତାହେଲେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ କେବଳ ସମସ୍ତଙ୍କ ପାଖରୁ ସ୍ନେହ, ପ୍ରେମ, ଭଲ ପାଇବା ଏ ସମସ୍ତଙ୍କ ପାଖରୁ ତାକୁ ମିଳିଯାଇଥାଏ। କିନ୍ତୁ ମନ ପ୍ରାଣ ଆତ୍ମା ଜଣକୁ ସମର୍ପି ଦେଲେ ସେ ତାର ଚିରଦିନ ସାଥୀ ହେଇଥାଏ, ଜନ୍ମ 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 ଜନ୍ମର ସାଥୀ ହେଇଥାଏ। ତେଣୁ ଆଜି ଯେମିତି ତ୍ରିଶଙ୍କୁଙ୍କର କନ୍ୟା ହେଉଛି ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତି ଚାହିଁଥିଲେ ଅନେକ ରାଜାକୁ, ସୁନ୍ଦର ସୁନ୍ଦର ରାଜାଙ୍କୁ ବରଣ କରିପାରିଥାନ୍ତେ, କିନ୍ତୁ ହଠାତ୍ ଯମରାଜା, ସିଏ ଦେଖିବାକୁ କ୍ରୂର, ଦେଖିବାକୁ କଳା ଶରୀର, ଯେ କି ଦେଖିବାକୁ ଭୟଙ୍କର, ତାଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି ବରଣମାଳା। ତେଣୁ ଏ ପ୍ରେମ ସେତେବେଳେ ହେଇଥାଏ ଯେତେବେଳେ ମନ ପ୍ରାଣ ଆତ୍ମା ସବୁକିଛି ସମର୍ପଣ କରିଦେଇଥାନ୍ତି ଜଣଙ୍କ ପାଇଁ। ଆଉ କ'ଣ କହୁଛନ୍ତି?
ଶଶବିନ୍ଦୁ ରାଜା ଅଶ୍ୱମେଧ ଯାଗ କଲା, କେତୁକା ନାମେ କନ୍ୟା ସେ ଯଜ୍ଞ ଜାତ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷେ ପରିବାରୀ ଜାତ ହୋଇଲେ ତାହାରି, ଏ କୁଆରେ କବତୀଶ ଲକ୍ଷଣେ ସୁନ୍ଦରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶଶବିନ୍ଦୁ ନାମରେ ଜଣେ ରାଜା ତାଙ୍କର ଥରେ ଅଶ୍ୱମେଧ ଯାଗ କଲେ। ସେଇ ଅଶ୍ୱମେଧ ଯାଗରୁ କେତୁକା ନାମରେ ଜଣେ କନ୍ୟା ତାଙ୍କର ଯଜ୍ଞରୁ ଜନ୍ମ ହେଲେ।
ଥୋକାଏ ଦିନ ଅନ୍ତେ ସେ ହେଲେ ନବଯୁବା, ନୃପତି ବିଚାରେ ଦେବୀ କାହାକୁ ମୁଁ ବିଭା।
ନୃପତି ବିଚାରେ ଦେବୀ କାହାକୁ ମୁଁ ବିଭା, ନୃପତି ବିଚାରେ ଦେବୀ କାହାକୁ ମୁଁ ବିଭା।
ତେଣୁ ଯେତେବେଳେ ଯୁବା ବୟସ ହେଇଗଲା, ଯେତେବେଳେ ଶଶବିନ୍ଦୁଙ୍କର କନ୍ୟା ତାଙ୍କର ନବଯୁବା ବୟସ ହେଇଗଲା, ସେତେବେଳେ ତାଙ୍କର ବିବାହ କରିବା ପାଇଁ ପିତା ତାଙ୍କର ଚିନ୍ତା କଲେ। ତେଣୁ ଆଜି ଶଶବିନ୍ଦୁଙ୍କର ଅଶ୍ୱମେଧ ଯାଗ ଫଳରେ ଗୋଟିଏ କନ୍ୟା ଜନ୍ମ ହୋଇଥିଲେ, ତାଙ୍କ ନାଁ କେତୁକା। ତେଣୁ କେତୁକାଙ୍କର ଯେତେବେଳେ ନବଯୁବା ବୟସ ହେଇଗଲା, ସେତେବେଳେ ତାଙ୍କର ବିବାହ କରିବା ପାଇଁ ଶଶବିନ୍ଦୁ ଚିନ୍ତା କଲେ।
ବର ବରି ଆଣିଲା ଯେ ସପତ ଲୋକଙ୍କୁ, କେହି ନ ରୁଚିଲେ ସେହି କନ୍ୟାର ମନକୁ।
କେହି ନ ରୁଚିଲେ ସେହି କନ୍ୟାର ମନକୁ, କେହି ନ ରୁଚିଲେ ସେହି କନ୍ୟାର ମନକୁ।
ମେରୁ ପର୍ବତର ଭାଗେ ପର୍ବତର ମାଳ, ରୂପରେ ନାମେ ତହିଁ କଟକ ନିର୍ମଳ।
ରୂପରେ ଖନାମେ ତହିଁ କଟକ ନିର୍ମଳ, ରୂପରେ ଖନାମେ ତହିଁ କଟକ ନିର୍ମଳ।
କେତୁକାଙ୍କୁ ଯେତେବେଳେ ବିବାହ ପ୍ରସ୍ତାବ ନେଇ ସମସ୍ତେ ଆସିଲେ ରାଜାମାନେ, ସେତେବେଳେ କାହାକୁ ବି ପସନ୍ଦ କରୁନଥିଲେ କେତୁକା। ଯେତେବେଳେ ପସନ୍ଦ କରିନାହାନ୍ତି, ସେତେବେଳେ ଶଶବିନ୍ଦୁ କ'ଣ କଲେ ନା, ମେରୁ ପର୍ବତ ଶିଖାରେ ରୂପରେଖ ନାମେ ପର୍ବତ, ସେଇ ପର୍ବତ ପାଖରେ ସ୍ୱୟଂବର ସଭାର ଆୟୋଜନ କଲେ। ଆଉ ସ୍ୱୟଂବର ସଭାରେ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କଲେ।
ଭୂଲୋକ ଯେ ଭୁବଲୋକ ସୋଲୋକ ତିନି, ମହଲୋକ ଜନଲୋକ ତପଲୋକ ଘେନି।
ମହଲୋକ ଜନଲୋକ ତପଲୋକ ଘେନି, ମହଲୋକ ଜନଲୋକ ତପଲୋକ ଘେନି।
ବ୍ରହ୍ମାଲୋକ ରୁଦ୍ରଲୋକ ବିଷ୍ଣୁଲୋକ ଯେତେ, 33 କୋଟି ଦେବତା ମିଳିଲେ ସମସ୍ତେ।
33 କୋଟି ଦେବତା ମିଳିଲେ ସମସ୍ତେ, 33 କୋଟି ଦେବତା ମିଳିଲେ ସମସ୍ତେ।
5 ବର୍ଷ ପରିଯନ୍ତେ ହେଲା ସ୍ୱୟମ୍ବର, ଇଚ୍ଛା ସୁଖେ ନ ବରିଲା ଦେବଙ୍କୁ ସେ ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତାର ମନକୁ ଯଉଁ କେହି ନ ରୁଚିଲା, ପରମ ପୁରୁଷ ବୋଲି ଧର୍ମକୁ ବରିଲା।
ପରମ ପୁରୁଷ ବୋଲି ଧର୍ମକୁ ବରିଲା, ପରମ ପୁରୁଷ ବୋଲି ଧର୍ମକୁ ବରିଲା।
ତେଣୁ 5 ବର୍ଷ ଯାଏଁ ସ୍ୱୟଂବର ସଭାର ଆୟୋଜନ ହେଲା। ଯେତେ ଯେତେ ରାଜ୍ୟରୁ ରାଜାମାନେ ଆସିଲେ, 33 କୋଟି ଦେବତାମାନେ ଆସିଲେ, ଗନ୍ଧର୍ବ ଯକ୍ଷ କିନ୍ନର ଆସିଲେ, କିନ୍ତୁ କେତୁକା କାହାକୁ ବି ପସନ୍ଦ କରୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଶଶଧରଙ୍କର ଶଶବିନ୍ଦୁଙ୍କର ମନ ଦୁଃଖ। ଆଜି ଯେଉଁ ଅଶ୍ୱମେଧ ଯାଗ କରି ଯେଉଁ କନ୍ୟା ସନ୍ତାନଟିଏ ପାଇଲି, ଏ କନ୍ୟା ସନ୍ତାନର ଯୋଗ୍ୟ ପାତ୍ର ଜଣେ କେହି ନାହିଁ, ତେଣୁ କ'ଣ କରିବି? ମନ ଦୁଃଖରେ ବସିଛନ୍ତି। 5 ବର୍ଷ ପରେ ଯେତେବେଳେ ପ୍ରତି ବର୍ଷକୁ ବର୍ଷ ଆଜି ସ୍ୱୟଂବର ସଭା ଡକା ହୁଏ, ବିଭିନ୍ନ ରାଜ୍ୟରୁ ରାଜାମାନେ ଆସନ୍ତି ଆଉ ସମସ୍ତେ ପରାସ୍ତ ହେଇ ଚାଲିଯାଆନ୍ତି। ସେତେବେଳେ ଦିନେ ପଚାରିଛନ୍ତି କେତୁକାକୁ ଯେ ତୁମେ କାହାକୁ ବରଣ କରିବା ପାଇଁ ଚାହୁଁଛ? ତୁମେ ଯାହାକୁ କହିବ ମୁଁ ତାଙ୍କ ସହିତ ବିବାହ କରେଇଦେବି। ତେଣୁ ଏଥର ବରଣମାଳା ନେଇ ନିଜେ କେତୁକା ଧର୍ମଙ୍କୁ ନେଇ ପିନ୍ଧେଇ ଦେଇଛନ୍ତି। ଯେତେବେଳେ ଏ ଆତ୍ମା ମନ ପ୍ରାଣ ସମର୍ପଣ କରିଦେବ ଜଣକ ପାଦ ତଳେ, ତା ଛଡ଼ା ଅନ୍ୟ କେହି ବି ସୁନ୍ଦର ଦେଖାଯିବେ ନାହିଁ। ଭଲ ପାଇବା ବାଛ ବିଚାର କରେ ନା। ଆମେ ଯେତେବେଳେ ଛୋଟିଆଟେ ହେଇଥିଲେ, ସେତେବେଳେ ଆମକୁ ଜଣେ କେହି ସ୍ନେହ କରୁଥିଲା, ଆମକୁ ଜଣେ କେହି ସ୍ନେହ କରୁଥିଲା, ଆଉ ତା କୋଳରେ ସଦାସର୍ବଦା ଆମେ ରହିଥିଲେ, ସେ ହେଉଛନ୍ତି ମା। ଆଉ ସେ ମା କୋଳରେ ଥିବା ସମୟରେ ଏ ଦୁନିଆଟା ଆମକୁ ତୁଚ୍ଛ ଲାଗେ, ଏ ଦୁନିଆଟା ଆମକୁ ତୁଚ୍ଛ ଲାଗେ। ଆମେ ସେତେବେଳେ ଜାଣିଥାନ୍ତି ଯେ ଦୁନିଆରେ ମୋ ମା ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି। ଏଇଟା ହେଉଛି ସେତେବେଳେ ଆମର ପ୍ରେମ।
ମାଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ଛୁଆଟିଏ କଅଁଳା ଶିଶୁଟିଏ ସେ କେବଳ ମାଆକୁ ଚିହ୍ନିଥାଏ। ଆଉ ଏ ଦୁନିଆରେ ଯେମିତି ସମସ୍ତେ ପର, ଏକା ସେ ମା କେବଳ ନିଜର। ତେଣୁ ସେ ପ୍ରେମ ଏଠି କିଛି ଦେଖେ ନା, ତା ପାଖରେ ଜ୍ଞାନ ଥାଉ ଅବା ନଥାଉ, ତା ପାଖରେ ବିଦ୍ୟା ଥାଉ ଅବା ନଥାଉ, ତା ପାଖରେ ରୂପ ଥାଉ ଅବା ନଥାଉ, ଏ ପ୍ରେମ କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯାଏ। ଆଉ କେବଳ ଏ ମନ ପ୍ରାଣ ଆତ୍ମା ସବୁବେଳେ ତାରି ପାଇଁ ହିଁ କାନ୍ଦେ, ତାରି ପାଇଁ ଦୁଃଖ କରେ। ଏଠି ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଆହୁରି କ'ଣ ଲେଖିଛନ୍ତି, ଆଉ କ'ଣ କହୁଛନ୍ତି, ସୁମେଧା ବୁଝେଇ ଦେଉଛନ୍ତି ନିଜ ମନକୁ ଯେ ଯେମିତି ସ୍ୱୟମ୍ବର ସଭା ହେଇଥିଲା ଏ ସମସ୍ତ ରାଜାମାନଙ୍କର, ଯିଏ ଯାହାକୁ ଭଲ ପାଇଛି ତାକୁ କେବଳ ଗ୍ରହଣ କରିବ। ତେଣୁ ଆଜି ରୁକ୍ମିଣୀ ମଧ୍ୟ କାହାକୁ ଗୋଟେ ମନ ଦେଇ ସାରିଛନ୍ତି, ସେଇଥିପାଇଁ ମଧ୍ୟ ବିବାହ କରିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ଆଜି ସୁମେଧା ଚିନ୍ତା କରୁଛନ୍ତି ଯେ ଏମିତି ବହୁତ ଉଦାହରଣ ଅଛି, ଯେତେବେଳେ ଜଣଙ୍କର ଆତ୍ମା ମନ ପ୍ରାଣ ସବୁକିଛି ଜଣଙ୍କ ପାଖରେ ସମର୍ପଣ କରିଦିଏ, ଏ ଆତ୍ମାର କଥା ସେ ଆତ୍ମାରେ ଯାଇ ପହଞ୍ଚିଯାଏ, ଆଉ ସେ ଆତ୍ମା ତା ଆତ୍ମା କେବଳ ଆନ୍ଦୋଳିତ କରେ, ତାକୁ କିଛି ଭଲ ଲାଗେ ନା, କେବଳ ଚିନ୍ତା କରୁଥାଏ ମୋତେ ଜଣେ କେହି ଭଲ ପାଉଛି, ମୋତେ କେହି ଜଣେ ଡାକୁଛି, ମନେ ମନେ ଖୋଜୁଛି। ଏ ଆତ୍ମା ସେତେବେଳେ ତାର କାନ୍ଦି ଉଠେ। ଆଉ ଯେତେବେଳେ ଦୁଇ ଚକ୍ଷୁର ମିଳନ ହେଇଯାଏ, ସେତେବେଳେ ଆପେ ଆପେ ଲୁହ ଝରି ଆସେ, ଆପେ ଆପେ ଲୁହ ଝରି ଆସେ, ଯେମିତି ବହୁତ ଦିନରୁ ମୁଁ ତାକୁ ଜାଣିଛି, ବହୁତ ଦିନରୁ ମୁଁ ତାକୁ ଜାଣିଛି, ଯେମିତି ସେ ହିଁ କେବଳ ଅତି ଆପଣାର। ଆଜି ସୁମେଧା ଲକ୍ଷ୍ୟ କରୁଛନ୍ତି ଯେ ବର୍ତ୍ତମାନ ରୁକ୍ମିଣୀଙ୍କର ପରିସ୍ଥିତି ହିଁ ସେଇଆ। ଏ ମନ ପ୍ରାଣ ଆତ୍ମା ଯାହାକୁ ଦେଇସାରିଛନ୍ତି ତାଙ୍କ ଛଡ଼ା ଏଠି ଯେତେ ସୁନ୍ଦର ପୁରୁଷ ଥିଲେ ମଧ୍ୟ, ଏଠି ସୁନ୍ଦର ରାଜାମାନେ ଥିଲେ ମଧ୍ୟ, ବଳିଷ୍ଠ ବଳିଷ୍ଠ ରାଜାମାନେ ଥିଲେ ମଧ୍ୟ, ସେ କାହାକୁ ବି ଟିକେ ନଜରରେ ଚାହୁଁନାହାନ୍ତି, ଟିକେ କଣ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଏ କଥା ବୁଝି ସାରିଛନ୍ତି। ତେଣୁ ଆହୁରି କ'ଣ ଭାବୁଛନ୍ତି ସୁମେଧା? କ୍ଷୀର ସମୁଦ୍ର ଭିତରୁ ଜାତ ଯେ ଚଞ୍ଚଳା, ଦେବତା ଦାନବ ମାନେ ତହିଁ କଲେ ମେଳା।
ଦେବତା ଦାନବ ମାନେ ତହିଁ କଲେ ମେଳା, ଦେବତା ଦାନବ ମାନେ ତହିଁ କଲେ ମେଳା।
ସର୍ବେ ରୁଣ୍ଡ ହେଲେ କନ୍ୟା ସୁଧା ଧରି ଉଭା, କନ୍ୟା ଯାହାକୁ ବରିବ ସେଇ ହେବ ବିଭା।
କନ୍ୟା ଯାହାକୁ ବରିବ ସେଇ ହେବ ବିଭା, କନ୍ୟା ଯାହାକୁ ବରିବ ସେହି ହେବ ବିଭା।
ସୁମେଧା ଆହୁରି ଭାବୁଛନ୍ତି, ସେଦିନ ସମୁଦ୍ର ମନ୍ଥନରେ ଯେତେବେଳେ ଜନ୍ମ ନେଲେ ଚଞ୍ଚଳା ମା ଲକ୍ଷ୍ମୀ ଯେତେବେଳେ ଜନ୍ମ ନେଇଥିଲେ, ସେତେବେଳେ କାଖରେ ଅମୃତ କଳସୀ ଧରି, ହାତରେ ବରଣମାଳାକୁ ଧରି ଚିନ୍ତା କରୁଛନ୍ତି କାହାକୁ ବରଣ କରିବି। ତେଣୁ ପ୍ରଥମେ ପିତାମହଙ୍କ ପାଖକୁ ଗଲେ। ବସିଛନ୍ତି ପିତାମହ ବ୍ରହ୍ମା, ଜଟାଜୁଟ ସବୁ ପାଚିଗଲାଣି, ବସିଛନ୍ତି। ମା ଲକ୍ଷ୍ମୀ ତାଙ୍କ ପାଖକୁ ଗଲେ, ଦେଖିଲେ ଯେ ପିତାମହ ହେଉଛନ୍ତି ଆମର ଗୁରୁଜନ, ତାଙ୍କୁ ବରଣ କରିବା ଠିକ୍ ହେବନି। ପୁଣି ଟିକେ ଆଗକୁ ଚାଲିଗଲେ, ଦେଖିଲେ ବସିଛନ୍ତି ଦେବଦେବ ମହାଦେବ। ତେଣୁ ତାଙ୍କୁ ବରଣ କରିବା ପାଇଁ ଚିନ୍ତା କରୁଛନ୍ତି। ଯେତେବେଳେ ତାଙ୍କ ପାଖକୁ ଗଲେ, ଦେଖିଲେ ଉଲଗ୍ନ ହେଇ ବସିଛନ୍ତି ଦେବଦେବ ମହାଦେବ। କହିଲେ ଆରେ ୟାକୁ ବରଣ କଲେ ଲାଭ କ'ଣ ଅଛି, ଇ ତ ଉଲଗ୍ନ ହେଇ ବସିଛନ୍ତି। ତେଣୁ ତାଙ୍କୁ ତ୍ୟାଗ କରି ଚାଲିଗଲେ। ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, ଇନ୍ଦ୍ରଙ୍କୁ ଦେଖିଲେ ଯେ ଇନ୍ଦ୍ର ରାଜାଙ୍କ ଭିତରେ ସେମିତି କିଛି ଖାସ୍ ଗୁଣ ନାହିଁ, ତେଣୁ ତାକୁ ମଧ୍ୟ ତ୍ୟାଗ କରିଗଲେ। ତାପରେ ଯାଇ ପହଞ୍ଚିଗଲେ ବ୍ରହ୍ମା, ଇନ୍ଦ୍ର, କୁବେର ସମସ୍ତଙ୍କୁ ଡେଇଁ ଯେତେବେଳେ ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ ପ୍ରଭୁଙ୍କୁ ଦେଖି ସଙ୍ଗେ ସଙ୍ଗେ ସେଇ ବର୍ଣ୍ଣମାଳାଟା ତାଙ୍କ ଗଳାରେ ଗଳେଇ ଦେଲେ। ତେଣୁ ମା ଲକ୍ଷ୍ମୀ ଯେତେବେଳେ ସମସ୍ତଙ୍କୁ ତ୍ୟାଗ କରି ଯେତେବେଳେ ପ୍ରଭୁଙ୍କ ଗଳାରେ ବରଣମାଳା ପିନ୍ଧେଇ ଦେଲେ, ତେଣୁ ଏ ମନ, ଏ ପ୍ରାଣ ତାଙ୍କୁ ହିଁ କେବଳ ଡାକୁଥିଲା, ତାଙ୍କୁ ହିଁ କେବଳ ଖୋଜୁଥିଲା। ଆଉ ସେଇ ସମୟରେ ବରଣମାଳାଟା ସିଧା ଯାଇ ତାଙ୍କ ଗଳାରେ ପଡ଼ିଗଲା। ତେଣୁ ଏ ସୁନ୍ଦର କଥା। ଆଜି ସୁମେଧା ଭାବୁଛନ୍ତି ଯେ ଯିଏ ଯାହାକୁ ପ୍ରେମ କରେ, ଯିଏ ଯାହାକୁ ମନ ଦେଇଦିଏ, ଅନ୍ତର ଆତ୍ମା ଯାହାର ଯାହା ପାଇଁ କାନ୍ଦୁଥାଏ, ସେ ନିଶ୍ଚିତ ଭାବରେ ତାକୁ ହିଁ କେବଳ ଖୋଜେ। ଆଉ ସାରା ଜୀବନ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ କେବଳ ତାରି ନାମକୁ ହିଁ, କେବଳ ସଦାସର୍ବଦା ତା ନାମକୁ ଭଜନ କରୁଥିବ। ଯେମିତି ଆଜି ରୁକ୍ମିଣୀଙ୍କର ସେଇ ଅବସ୍ଥା ହେଇଛି। ତେଣୁ ତାପରେ କ'ଣ ହେଲା, ସୁମେଧା ପଚାରୁଛନ୍ତି ରୁକ୍ମିଣୀ କି ଯେ ସେ କିଏ, ତାଙ୍କୁ ତମେ ଚିହ୍ନିଛ କି ନାହିଁ, ତମେ ତାଙ୍କୁ ଜାଣିଛ କି ନାହିଁ, ଜାଣିଛ ଯଦି କହିଦିଅ ତାଙ୍କ ନାଁ, ମୁଁ ଯାଇକି ଭୀଷ୍ମଙ୍କ ରାଜାଙ୍କୁ କହିଦେବି। ଏଥର ମା ଲକ୍ଷ୍ମୀ, ମା ରୁକ୍ମିଣୀ ସତରେ କ'ଣ କହୁଛନ୍ତି ଯେ ତାଙ୍କ ସେ କିଏ ଏବଂ ତାଙ୍କ ନାଁ କ'ଣ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ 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 ଜୟ ଶ୍ରୀ ରାଧା ଗୋବିନ୍ଦ।